ମୁଁ ଆପଣମାନଙ୍କୁ କହିଥିଲି, ଆଜିର ସମୟ ଆମର ବିଶ୍ୱାସର ସମୟ, ଆମମାନଙ୍କର ଧର୍ମର ସମୟ ହଉ। ଆମ ପୁଣ୍ୟ ପିତାଙ୍କ ସକାଶେ ଆମେ ଉତ୍ସର୍ଗ କରିବା। ଏବେ ଶେଷ ଆଶୀର୍ବାଦ ପରେ ଆମର ଯେଉଁ ଗୀତ ହେବ, ସେଇ ଗୀତ ସମୟରେ ଆମେ ସମସ୍ତେ ଭକ୍ତିରେ, ପ୍ରେମରେ, ଶ୍ରଦ୍ଧାରେ ଆସି ଆମେ ପୁଣ୍ୟ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଏତିକିରେ ସମାପ୍ତ ନାହିଁ। 4:45ରେ ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଆରାଧନା ହେବ। 4:45ରେ, 4:45ରୁ 5:45 ପର୍ଯ୍ୟନ୍ତ ଆରାଧନା ହେବ ଏବଂ ସନ୍ଧ୍ୟା 6ଟାରେ ଆମର ଶୋକ କ୍ୟାଣ୍ଡେଲ ଶୋଭାଯାତ୍ରା ହେବ। ଶୋକ କ୍ୟାଣ୍ଡେଲ ଶୋଭାଯାତ୍ରା ଅର୍ଥାତ୍ ଆମେ ସମସ୍ତେ ମହମବତୀ ଜାଳି ଆମ ସହର ପରିକ୍ରମା କରିବା। ତେଣୁ ସେସବୁ ନ ହଉ, ବର୍ତ୍ତମାନ ଶେଷ ଆଶୀର୍ବାଦ ପରେ ଆସନ୍ତୁ ଆମେମାନେ ଶ୍ରଦ୍ଧାଞ୍ଜଳି ଦେବା। ସମସ୍ତେ ଭକ୍ତିର ସହକାରେ ଆପଣମାନେ ଆସିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବେ। ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଆମେମାନେ ଯେଉଁ ନିସ୍ତାର ପର୍ବର ସଂସ୍କାର ଗୁଡ଼ିକ ଗ୍ରହଣ କରିଅଛୁ, ସେଗୁଡ଼ିକ ଆମମାନଙ୍କ ମନ ଅନ୍ତରରେ ସର୍ବଦା ଜୀବନ୍ତ ହୋଇ ରହୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ପ୍ରଭୁ।
ସେଟା ସେଭ୍ କରିଛୁ ତ ସେଟା ଆଗଟା।
ଜୀବନ।
ମୋର ତାହାର। ହେ ପ୍ରଭୁ, ତୁମେ ଧରି
ପୁରା କରବା କେ? ହଁ, ଏମିତି ହାତରେ ମଧ୍ୟ
ଦୁଃଖ
ସେଟା ସେଭ୍ କରୁଛୁ ତ ସେଟା ଆଗଟା।
ପୁଣ୍ୟ ପିତାଙ୍କ ଆତ୍ମାର ଶାନ୍ତି ନିମନ୍ତେ, ସମସ୍ତ ମୃତ ବ୍ୟକ୍ତିଙ୍କର ଆତ୍ମାର ଶାନ୍ତି ନିମନ୍ତେ, ପୁଣି ଆଜି ଯେଉଁ ପଦଯାତ୍ରା ହେବ ସେଥିରେ ପ୍ରଭୁଙ୍କର ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାରେ ହୋଇପାରିବ ସେଥି ନିମନ୍ତେ ପ୍ରାର୍ଥନା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ। ଯେଉଁ